ସଙ୍କଟରେ ଅଶ୍ୱିନୀ ବୈଷ୍ଣବ। ମୂଳଚାଲ ଭିତରେ କେମିତି ଲଢ଼ିବେ ଅଶ୍ୱିନୀ? ବିଜେପିକୁ ଫାଇଦା ଦେବ କି ବୈଷ୍ଣବ? ଅଶ୍ୱିନୀକୁ ବିଜେପିରେ ମିଶାଇ ସଂଗଠନର ଲାଭ କ୍ଷତି ଆଜି ବି ରହସ୍ୟ। ମିଶନ 2024 ନେଇ ବିଜେପି ରଣନୀତି ପ୍ରସ୍ତୁତ କରୁଛି। କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାକୁ ଘନ ଘନ ଗସ୍ତ କରୁଛନ୍ତି। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏଥର ଆଖିରେ ଆଖି ମିଶାଇ ଲଢ଼ାଇ ହେବା ନେଇ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କିଛିଦିନ ପୂର୍ବରୁ ନୀତିଶ ପରମାଣିକ କହିଥିଲେ, ବିଜେଡି ସରକାର ବିରୋଧରେ ଆଖିରେ ଆଖି ମିଶାଇ ଲଢ଼ାଇ ହେବ। କିନ୍ତୁ ଲଢ଼େଇ କାହା ସହ ହେବ, ତାକୁ ଥରେ ରାଜ୍ୟ ବିଜେପି ବୁଝିବା ଦରକାର। ତେବେ ପ୍ରଶ୍ନ ଉଠୁଛି, ମୁଖିଆଙ୍କ ସହ ନିବିଡ଼ ସମ୍ପର୍କ ପରେ ଆଖିରେ ଆଖି ମିଶାଇ ଲଢ଼େଇ କରିପାରିବେ ତ? କେନ୍ଦ୍ରମନ୍ତ୍ରୀମାନେ ପ୍ରତିମାସ ଓଡ଼ିଶା ଗସ୍ତରେ ଆସୁଛନ୍ତି। କେତେବେଳେ 21ରୁ 21 ଜିତିବା ତ ଆଉ କେତେବେଳେ ଆଗାମୀ ସାଧାରଣ ନିର୍ବାଚନରେ ସଂଖ୍ୟା ଗରିଷ୍ଠତା କରି ସରକାର କରିବାର ଭବିଷ୍ୟବାଣୀ କରୁଛନ୍ତି କେନ୍ଦ୍ରୀୟ ନେତା। କିନ୍ତୁ ଏହାରି ଭିତରେ ବିଜେପିର ଅନେକ ନେତା ଏକ ପ୍ରକାର ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି। ସେଥିମଧ୍ୟରୁ ଅଶ୍ୱିନୀ ବୈଷ୍ଣବ ଅନ୍ୟତମ। ବିଜେପିର ଆରମ୍ଭ ହେବାକୁ ଥିବା ପ୍ରଶିକ୍ଷଣ ଶିବିରରେ ଧର୍ମେନ୍ଦ୍ର, ଅଶ୍ୱିନୀ, ସମ୍ବିତ ଓ ବିଏଲ୍ ସନ୍ତୋଷ ଯୋଗ ଦେଇଛନ୍ତି। ବିଜେଡିର ବୈଷ୍ଣବକୁ ଦିଲ୍ଲୀ ପଠାଇବା ପରେ ନବୀନଙ୍କର ଏକ ପ୍ରମୁଖ ଭୂମିକା ଥିଲା। ତେବେ ଏସବୁ ଭୁଲି ଆଖିରେ ଆଖି ମିଶାଇ ଲଢ଼ିପାରିବେ ତ ଅଶ୍ୱିନୀ? ବୈଷ୍ଣବକୁ ଯଦି ଦିଲ୍ଲୀ ପଠାଇବାର ଥିଲା, ତେବେ ଅନ୍ୟ କୌଣସି ରାଜ୍ୟରୁ ବିଜେପି ପଠାଇ ପାରିଥାନ୍ତା। ଏମିତିକି ରାଜସ୍ଥାନରୁ ମଧ୍ୟ ବିଜେପି ବୈଷ୍ଣବକୁ ପଠାଇ ପାରିଥାନ୍ତା। କାହିଁକି ନା ରାଜସ୍ଥାନରେ ଅଶ୍ୱିନୀଙ୍କ ଘର। କିନ୍ତୁ ଓଡ଼ିଶାରୁ ବିଛିବାର କ'ଣ ଥିଲା ପ୍ରକୃତ କାରଣ? ତେବେ ଉଭୟ ବିଜେପି ଓ ବିଜେଡି ଅଶ୍ୱିନୀଙ୍କୁ ଦିଲ୍ଲୀ ପଠାଇବାରେ ଖଣି ଲିଙ୍କ ସାମିଲ ଥିଲା କି? ତେବେ ଏହାର ଉତ୍ତର ହେଲା, ଅଶ୍ୱିନୀ ଖାଲି ପୂର୍ବତନ ଆଇଏଏସ୍ ନୁହନ୍ତି, ସେ ମଧ୍ୟ କିଛି ଘରୋଇ କମ୍ପାନୀର ମ୍ୟାନେଜମେଣ୍ଟରେ ସାମିଲ ଥିଲେ, ଯାହା ଭିତରୁ ଦୁଇଟି ଖଣି ରାଜ୍ୟ ଭାବେ ଓଡ଼ିଶା ପାଇଁ ଗୁରୁତ୍ୱ ରଖେ। ଗୋଟେ ହେଲା ତ୍ରିବେଣୀ ପ୍ୟାଲେଟ୍ ଲିମିଟେଡ୍ ଓ ଆରଟି ହେଲା ବ୍ରାହ୍ମଣୀ ରିଭର ପ୍ୟାଲେଟ୍। ତେବେ କ'ଣ ଦୁଇ ଦଳ ଖଣି ଲବିର ଚାପରେ ଓଡ଼ିଆକୁ ନ ପଠାଇ ଅଣ ଓଡ଼ିଆକୁ ପଠାଉଛନ୍ତି? ଅନ୍ୟ ନେତାମାନେ ପ୍ରଶିକ୍ଷଣ ଶିବିରରେ ଗୁରୁମନ୍ତ୍ର ଦେଉଥିବା ବେଳେ ଅଶ୍ୱିନୀ ସେପରି ସାମ୍ନାକୁ ଆସିନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, ବିଜେଡି ସରକାର ବିରୋଧରେ କ'ଣ ଆଭିମୁଖ୍ୟ ରଖୁଛନ୍ତି ଅଶ୍ୱିନୀ।